ଜୟ ଜଗନ୍ନାଥ। ନିଖିଳୋତ୍କଳ ପ୍ରବକ୍ତା ପରିଷଦର ସମସ୍ତ ସଦସ୍ୟ ସଦସ୍ୟାମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ପ୍ରିୟ ସଜ୍ଜନ, ନିଖିଳୋତ୍କଳ ପ୍ରବକ୍ତା ପରିଷଦ ତା'ର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ନେଇ 2022 ମସିହାରେ ଯେଉଁସବୁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲା, ସେଥିରେ ଆପଣମାନଙ୍କର ପୂର୍ଣ୍ଣ ସହଯୋଗ ନିଶ୍ଚିତ ଭାବରେ ଆମ ପରିଷଦକୁ ଏକ ସଫଳତା ଦିଗରେ କିଛି ବାଟ ଆଗେଇ ନେଇଛି, ଏହା ସମସ୍ତେ ଅନୁଭବ କରିସାରିଛନ୍ତି। ପ୍ରିୟ ସଜ୍ଜନ, ଆପଣମାନେ 2022 ମସିହାରେ ନିଜର ନାମକୁ ପୁନର୍ବାର ରେଜିଷ୍ଟ୍ରେସନ କରିସାରିଛନ୍ତି ଏବଂ ଆମର ଆପଣମାନଙ୍କର ID card ଯେଉଁମାନେ ପାଇସାରିଛନ୍ତି ଏବଂ ଯେଉଁମାନେ ପାଇନାହାନ୍ତି, ଏବେ ମହଜୁଦ ଅଛି। ଆଜି ମୁଁ ମେସେଜ କରିଛି ପ୍ରାୟ ପ୍ରତି ଜିଲ୍ଲା ପ୍ରବକ୍ତା ପରିଷଦ ଗ୍ରୁପରେ ଏବଂ ଆମର ନିଖିଳ ଉତ୍କଳ ପ୍ରବକ୍ତା ପରିଷଦ ଗ୍ରୁପରେ ଆପଣମାନେ ତାକୁ ଦେଖି ସାରିଲେଣି ଏବଂ ସେ ମେସେଜ ଗୁଡ଼ିକୁ ଧ୍ୟାନ ସହିତ ପାଠ କରିବା ପାଇଁ ମୁଁ ଟିକେ ନିବେଦନ କରିବି ଆପଣମାନଙ୍କୁ। ଏବଂ ସେଇ ମେସେଜରେ ଯାହା ଲେଖା ହେଇଛି, ଆପଣ ସେଇ ଅନୁସାରେ ଆମକୁ ସାହାଯ୍ୟ କରନ୍ତୁ। ଯେଉଁ ପ୍ରବକ୍ତା ବନ୍ଧୁମାନଙ୍କର ଆଇଡେଣ୍ଟି କାର୍ଡ଼ ଏପର୍ଯ୍ୟନ୍ତ ମୋ ପାଖରେ ଅଛି ଏବଂ ତାଙ୍କର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ମଧ୍ୟ ଆମ ପାଖରେ ଅଛି, ସେମାନଙ୍କର ଜିଲ୍ଲା ୱାଇଜ୍ ନାଁ ମୁଁ ପ୍ରଦାନ କରିଛି। ସେମାନେ 22 ମସିହାରେ ରେଜିଷ୍ଟ୍ରେସନ୍ କରିଥିଲେ, ୱାନ୍ ଇୟର୍ ପାଇଁ, ଗୋଟିଏ ବର୍ଷ ପାଇଁ ରେଜିଷ୍ଟ୍ରେସନ୍ କରିଥିଲେ। ଆଗକୁ 23 ମସିହା ଆରମ୍ଭ ହେଉଛି। ଆମେ ଲେଖିଛୁ ଯେ ଯେଉଁମାନେ ଯେଉଁ ତାରିଖରେ ନାଁ ରେଜିଷ୍ଟ୍ରେସନ୍ କରିଥିଲେ ୱାନ୍ ଇୟର୍ ପାଇଁ, ସେଇ ତାରିଖର ପୂର୍ବରୁ ଏକ ମାସ ମଧ୍ୟରେ ସେ ଦ୍ୱିତୀୟ ବର୍ଷ ପାଇଁ ତାଙ୍କର ନାଁ ରିନ୍ୟୁଆଲ୍ କରିବା ପାଇଁ। ଯେଉଁମାନେ ନୂଆ ଯୋଗ ଦେବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଆପଣମାନଙ୍କ ପରି 500 ଟଙ୍କା କୋଷାଧ୍ୟକ୍ଷଙ୍କର ଫୋନ୍ପେକୁ ବା ଆମର ଆକାଉଣ୍ଟ ନମ୍ବରକୁ ପଠାଇବେ ଏବଂ ତାଙ୍କର ଫଟୋ, ଆଧାର କାର୍ଡ଼ର ଆଗ ପଛ କପିର ଫଟୋ ସେୟାର କଲେ ତାଙ୍କର ଆଇଡେଣ୍ଟି କାର୍ଡ଼ ତିଆରି ହେବ ଏବଂ ସେ ମଧ୍ୟ ଆଇଡେଣ୍ଟି କାର୍ଡ଼ ଆଉ ପ୍ରମାଣପତ୍ର ପାଇବେ। ଏବେ କଥା ହେଉଛି, ପ୍ରବକ୍ତା ପରିଷଦ ବହୁ ବାଧା ବିଘ୍ନ ଭିତରେ ଗତି କରି ଯୋଡ଼ିଏ କାମ ହାତକୁ ନେଇଥିଲା। ଗୋଟିଏ ହେଉଛି ରାଜ୍ୟସ୍ତରୀୟ ପ୍ରବକ୍ତା ସମାରୋହ ଅମୃତ ବର୍ଷଣ ମହୋତ୍ସବ ଅଗଷ୍ଟ 13, 14, 15ରେ ଭୁବନେଶ୍ୱର ଅଭିରାମ ଆଶ୍ରମରେ ସମାପିତ ହୋଇଛନ୍ତି। ସେଥିରେ ଆମେ ଅନେକ ସଫଳତା ପାଇଛୁ ଏବଂ ବିଫଳତା ମଧ୍ୟ ପାଇଛୁ। ସଫଳତା ଦୃଷ୍ଟିରୁ ବିଫଳତା କିଛି ବି ନୁହେଁ। ଆମକୁ ଏକତ୍ରିତ କରିବାର, ଏକାଠି କରିବାର ସୁନ୍ଦର ବ୍ୟବସ୍ଥା ଆମେ ପାଇସାରିଛୁ। ତାପରେ ଜିଲ୍ଲାସ୍ତରୀୟ ବୈଠକ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ ପରେ ବଡ଼ ଆନନ୍ଦର କଥା, ସଫଳତା ଏଇଥିପାଇଁ ମୁଁ କହିବି, ମାନ୍ୟବର ସଂସ୍କୃତି ମନ୍ତ୍ରୀ ଆମର ଯେଉଁ ମୁଖ୍ୟ ଅତିଥି ହେଇଥିଲେ, ତାଙ୍କର ଗୋଟିଏ ପରାମର୍ଶ, ଯାହା ସମ୍ପାଦକ ହିସାବରେ ମୁଁ ତାଙ୍କୁ ମୌଖିକ ନିବେଦନ କରିଥିଲି ଦାବିପତ୍ର ବାଦ, ଯେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ କରିବା ପାଇଁ, ସେ ସମ୍ମତି ପ୍ରଦାନ କରିଥିଲେ ଏବଂ ତାଙ୍କର ସମ୍ମତିକୁ ସମ୍ମାନ ଜଣାଇ ଆମେ ରାଜ୍ୟସ୍ତରୀୟ ଶ୍ରୀମଦ୍ ଭାଗବତ ମହୋତ୍ସବର ଆୟୋଜନ କରିଥିଲେ। ଆପଣମାନେ ସମସ୍ତେ ଜିଲ୍ଲା ତରଫରୁ ଆସିଥିଲେ ଏବଂ ତାହା କଟକ ଜିଲ୍ଲାର କୋଟୁଆଁ ଗ୍ରାମରେ ଅନୁଷ୍ଠିତ ହୋଇଥିଲା, ଆପଣମାନେ ଜାଣନ୍ତି। ସେ କାର୍ଯ୍ୟକ୍ରମ ପରେ ଏବେ ଏଇ 22 ମସିହାରେ ଆଉ ଗୋଟିଏ କାର୍ଯ୍ୟକ୍ରମ ରାମଚରିତ ମାନସକୁ ନେଇ ରାଜ୍ୟସ୍ତରୀୟ ମାନସ ମନ୍ଥନ ମହୋତ୍ସବ, ଏ କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କର ଯିଏ ପିଏ ଅଛନ୍ତି, ତାଙ୍କର ଗୋଟିଏ ପ୍ରସ୍ତାବ ଆସିଥିଲା ଏବଂ ସେ ପ୍ରସ୍ତାବକୁ ସାକାର କରିବା ପାଇଁ ଆମେ ଭେଟିଥିଲୁ ସେଇ ମହାନ ବ୍ୟକ୍ତିତ୍ୱଙ୍କୁ, ମାନ୍ୟବର କୃଷି ମନ୍ତ୍ରୀ ଏବଂ ଜଙ୍ଗଲ ବିଭାଗ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟଙ୍କୁ। ତାଙ୍କର କର୍ମକର୍ତ୍ତାମାନଙ୍କୁ ଭେଟିଥିଲୁ, ଦରଖାସ୍ତ ଦେଇଥିଲୁ ଯେ ସେଇ ଏକମାତ୍ର ବ୍ୟକ୍ତି ଆମକୁ ଅନେକ ସାହାଯ୍ୟ କରିପାରିବେ। ଏଇ ଦୃଷ୍ଟିରୁ ଆଠଗଡ଼ର ମହୋତ୍ସବ ପଡ଼ିଆ ସନ୍ନିକଟ ବିଜୁ ପଟ୍ଟନାୟକ ନାମରେ ନାମିତ ଏକ ବିଶାଳ କଲ୍ୟାଣ ମଣ୍ଡପ ଅଛି। ସେଇ ମଣ୍ଡପ ସାମ୍ନାରେ ରାଜ୍ୟସ୍ତରୀୟ ମାନସ ମନ୍ଥନ ମହୋତ୍ସବ 2022 ଆୟୋଜନ ପାଇଁ ଆମେ ତାଙ୍କୁ ନିବେଦନ କରିଥିଲୁ। ଏବଂ ସେ ଯେହେତୁ ହନୁମାନଜୀଙ୍କର ଭକ୍ତ, ସୁନ୍ଦରକାଣ୍ଡ ପ୍ରତ୍ୟହ ପାଠ କରନ୍ତି, ତାଙ୍କର ଆଧ୍ୟାତ୍ମିକତା ଉପରେ ବହୁତ ବିଶ୍ୱାସ ଅଛି, ତ ତାଙ୍କୁ ଦରଖାସ୍ତ ଦେଇଥିଲୁ। ତାଙ୍କ ତରଫରୁ ସେ ସ୍ୱାଗତ କରିଛନ୍ତି। ଆମକୁ ଦୁଇଥର ଡାକିଲେଣି ଆଲୋଚନାକୁ, ଆମେ ସମୟ ଅଭାବରୁ ଯାଇପାରିନାହୁଁ। ଏବେ ଆମେ ତାଙ୍କୁ ସମୟ ଦେଇଥିଲୁ, ଆମେ ଜାନୁଆରୀ ଦ୍ୱିତୀୟ ସପ୍ତାହରେ ଏ କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ ଅଧ୍ୟକ୍ଷ ଏବଂ ସମ୍ପାଦକ ଉଭୟ ମନ୍ତ୍ରୀ ମହୋଦୟଙ୍କ ସହିତ ଆଲୋଚନା ପରେ କାର୍ଯ୍ୟକ୍ରମ ରୂପରେଖ ଆପଣମାନଙ୍କୁ ଅବଗତ କରାଯିବ। ଏଇଟା 2022 ମସିହାର କାର୍ଯ୍ୟକ୍ରମ ସମାପନ ହେଲା ପରେ ପୁଣି ଆମେ 23 ମସିହାର ପାଇଁ ଆମର କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବା। ସେଥିପାଇଁ ଆପଣମାନଙ୍କୁ ଯୋଡ଼ହସ୍ତ ନିବେଦନ, ଆପଣମାନେ ନିଖିଳ ଉତ୍କଳ ପ୍ରବକ୍ତା ପରିଷଦରେ ଯେତେ ସଦସ୍ୟ ଅଛନ୍ତି, ତନ୍ମଧ୍ୟରୁ ଯେଉଁ ଜିଲ୍ଲାମାନଙ୍କର ପ୍ରବକ୍ତା ପରିଷଦ ଗଠନ ହେଇଛି ଜିଲ୍ଲାସ୍ତରୀୟ, ଏବଂ ଜିଲ୍ଲାସ୍ତରରେ ଯେଉଁମାନେ ସଭାପତି ସମ୍ପାଦକ ଅଛନ୍ତି, ସେମାନେ ତାଙ୍କ ଜିଲ୍ଲାର 11 ଜଣିଆ କମିଟି ଗଠନ କରି ଆମକୁ ଯେତିକି ଜିଲ୍ଲା ପ୍ରଦାନ କରିଛନ୍ତି ଆଉ ଅନେକ ଜିଲ୍ଲା ଦେଇନାହାନ୍ତି, ସେମାନେ ଦୟାକରି ଏଇ 7-8 ଦିନ ଭିତରେ ମୋ ପାଖକୁ ବ୍ୟକ୍ତିଗତ ପଠାନ୍ତୁ କାଗଜରେ ଲେଖିକିରି, ତାହା ଆମର ଫାଇଲ୍ ହେବ। ଏବଂ ଦ୍ୱିତୀୟ କଥା ହେଉଛି, ନିଖିଳ ଉତ୍କଳ ପ୍ରବକ୍ତା ପରିଷଦ ଗ୍ରୁପରେ ରେଜିଷ୍ଟ୍ରେଡ଼ ପ୍ରବକ୍ତା ଅଛନ୍ତି, ରେଜିଷ୍ଟ୍ରେସନ ଆଦୌ ନ କରିକି ମଧ୍ୟ ଏପର୍ଯ୍ୟନ୍ତ ଗ୍ରୁପରେ ଅଛନ୍ତି। ସେମାନଙ୍କୁ ଗ୍ରୁପରେ ରଖିବାର ଏକମାତ୍ର କାରଣ ହେଉଛି ସେମାନେ ବି ଆମ ସାଙ୍ଗରେ ସାମିଲ ହେବେ। ତେଣୁ ସେଇ ସାମିଲ ହେବାର ପ୍ରକ୍ରିୟା ପୁଣି ଆରମ୍ଭ ହେବାକୁ ଯାଉଛି ଜାନୁଆରୀ 1 ତାରିଖ ଠାରୁ। ତ ଯେଉଁମାନେ ରେଜିଷ୍ଟ୍ରେସନ କରିନାହାନ୍ତି, ଯଦି ଚାହୁଁଛନ୍ତି, ପ୍ରବାଚକ, ପ୍ରବାଚିକା, ବ୍ୟାସ, ବାଦ୍ୟକାର ଏମାନେ ସମସ୍ତେ ଆମର ନିୟମ ଅନୁସାରେ ପୁନର୍ବାର ରେଜିଷ୍ଟ୍ରେସନ କରନ୍ତୁ। ଆଉ ଯେଉଁମାନେ 22 ମସିହାରେ ରେଜିଷ୍ଟର ହେଇଯାଇଛନ୍ତି, ଯେଉଁଟା ନୁପୋ ରେଜିଷ୍ଟର୍ଡ ଗ୍ରୁପ୍ ଅଛି, ସେ ଗ୍ରୁପରେ ଯେତେ ବନ୍ଧୁ ଅଛନ୍ତି ସେମାନେ ସମସ୍ତେ ଅଲରେଡ଼ି ରେଜିଷ୍ଟ୍ରେସନ କରିସାରିଛନ୍ତି। ତ ରେଜିଷ୍ଟ୍ରେସନ କରିଥିବା ବନ୍ଧୁମାନେ ସେମାନେ 23 ମସିହାରେ ନାଁ ରିନ୍ୟୁଆଲ୍ କରିବେ ଏବଂ ଯେଉଁମାନେ ନୂଆ ସେମାନେ 23 ମସିହାରେ ନୂଆ ଭାବରେ ଯୋଗଦାନ କରିବେ। ଏବଂ ପ୍ରତି ଜିଲ୍ଲା ସ୍ତରର କାର୍ଯ୍ୟକ୍ରମ ଗୁଡ଼ିକ ଆପଣମାନେ ସ୍ଥିର କରିବେ ଯେ ଆପଣମାନଙ୍କ ଜିଲ୍ଲାରେ ପ୍ରବକ୍ତା ପରିଷଦ, ଜିଲ୍ଲା ପ୍ରବକ୍ତା ପରିଷଦ କ'ଣ କ'ଣ କାର୍ଯ୍ୟକ୍ରମ ହାତକୁ ନେବ। ଅସ୍ତୁ ପ୍ରିୟ ସଜ୍ଜନ, ଏ ପ୍ରଥମ ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଏହି ସୂଚନା ପ୍ରଦାନ କରୁଛି। ଆପଣମାନଙ୍କର ଯେଉଁ ଆଇଡେଣ୍ଟି କାର୍ଡ଼ ଆମ ପାଖରେ ରହିଛି ତାକୁ ନିଅନ୍ତୁ। ଯେଉଁମାନଙ୍କର ଆଇଡି କାର୍ଡ଼ ପାଇଛନ୍ତି, ଯଦି କିଛି ଭୁଲ ଅଛି ତାହା ମଧ୍ୟ ଗ୍ରୁପରେ ଜଣାନ୍ତୁ, ସଂଶୋଧନ ଆମେ କରିଦେବା। ଏବଂ ଯେଉଁମାନେ ପାଇନାହାନ୍ତି ସେମାନେ କିଭଳି ପାଇବେ, ସେମାନେ ମୋତେ ଯଦି ବ୍ୟକ୍ତିଗତ ଫୋନ୍ କରି ଜଣାନ୍ତି, ତାଙ୍କୁ ବସ୍ରେ ହେଉ ବା କଟକରେ ହେଉ, କେମିତି କ'ଣ ହେଉ, ଆମେ ତାଙ୍କୁ ନିଶ୍ଚିତ ଭାବରେ ତାଙ୍କର ଆଇଡେଣ୍ଟି କାର୍ଡ଼ ଏବଂ ସାର୍ଟିଫିକେଟ୍ ପ୍ରମାଣପତ୍ର ଦେଇଦେବୁ। ରାଜ୍ୟ ସଂସ୍କୃତି ବିଭାଗ ଦ୍ୱାରା ନିଖିଳ ଉତ୍କଳ ପ୍ରବକ୍ତା ପରିଷଦ ମାନ୍ୟତା ପ୍ରାପ୍ତ ହୋଇସାରିଛି। CTMS scheme ଭିତରେ ରାଜ୍ୟ ସରକାରଙ୍କର ଆମେ ଏଣ୍ଟ୍ରି କରିସାରିଛୁ। ତାର ଏକମାତ୍ର କାରଣ ହେଉଛି ଏଣିକି ଜିଲ୍ଲାସ୍ତରୀୟ ସାଂସ୍କୃତିକ କାର୍ଯ୍ୟକ୍ରମ, ରାଜ୍ୟସ୍ତରୀୟ ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରବକ୍ତାମାନେ କିଭଳି ଭାବରେ ଭାଗ ନେଇପାରିବେ, ତାର ଏକ ବିଧିବଦ୍ଧ ଡିସ୍କସନ୍ ଆମେ ଆଗେଇ ନେଇଛୁ ଏବଂ ଆପଣମାନଙ୍କୁ ସେଥିରେ ଭାଗ ନେବା ପାଇଁ ନିବେଦନ କରୁଛୁ ଯେ ଏମିତି ହେବ ଯେ ଆଉ ସରକାରଙ୍କର କାର୍ଯ୍ୟକ୍ରମ ପାଇବା ପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ସମ୍ପୃକ୍ତ ସଂଗଠନ ସେମାନେ ଦରଖାସ୍ତ କରିବେ ସଂସ୍କୃତି ବିଭାଗକୁ ଯେ ଆମକୁ ଆମର ଅମୁକ ଦିନର ଅମୁକ ଉତ୍ସବ ପାଇଁ ପ୍ରବକ୍ତା ଦିଆଯାଉ ବା ଆପଣଙ୍କର ପାଲାକାର ଦିଆଯାଉ କି ଭଜନ ଗ୍ରୁପ୍ ଦିଆଯାଉ, ନିବେଦନ କରିବେ। ନିବେଦନ ପରେ ତାଙ୍କ ନିବେଦନକୁ ସାକାର କରିବା ପାଇଁ ସଂସ୍କୃତି ବିଭାଗ CTMS scheme ଭିତରେ ସେଇ ସେଇ ବିଭାଗର ବକ୍ତା ହୁଅନ୍ତୁ ବା ସଙ୍ଗୀତ ଭଜନ ଗାଇଲା ବାଲା ହୁଅନ୍ତୁ, ସେମାନଙ୍କୁ ସେ ସମ୍ପୃକ୍ତ ଜିଲ୍ଲାକୁ ନେଇକରି କାର୍ଯ୍ୟକ୍ରମ ପ୍ରଦାନ କରିବେ ଏବଂ ସେଥିପାଇଁ ମଧ୍ୟ ଦକ୍ଷିଣାର ବ୍ୟବସ୍ଥା ଅଛି, ଯାହା ସରକାର ନିର୍ଦ୍ଧାରଣ କରିଛନ୍ତି, ତାହା ଆପଣମାନେ ଆମେମାନେ ପାଇପାରିବା। ତେଣୁ ଏ କାର୍ଯ୍ୟକ୍ରମକୁ ଆମେ ଆଉ ଟିକେ ଦୃଢ଼ୀଭୂତ କରିବା ପାଇଁ ଆମମାନଙ୍କର ଏକତାର ଆବଶ୍ୟକତା ଅଛି। ଆମେ ଯେତେ ସଂଗଠିତ ହେବା, ତାହା ନିଶ୍ଚିତ ଭାବରେ ଆମକୁ ସଫଳତା ଦିଗରେ ଆଗେଇ ନେବା ପାଇଁ ସାହାଯ୍ୟ କରିବ। ପ୍ରିୟ ସଜ୍ଜନ, ଏଇ 10 ମିନିଟ୍ର ଭିଡ଼ିଓ ଆପଣଙ୍କ ପାଖରେ ରଖୁଛି, ଏଇ ସୂଚନା ଦେଉଛି। ଆମେ ଚଳିତ ବର୍ଷର ଶେଷ ପର୍ଯ୍ୟାୟ କାର୍ଯ୍ୟକ୍ରମ ରାଜ୍ୟସ୍ତରୀୟ ମାନସ ମନ୍ଥନ ମହୋତ୍ସବରେ ସମସ୍ତେ ଆମେ ଏକାଠି ହେଉଛେ। ସେଠି ଆଗାମୀ ବର୍ଷ ପାଇଁ ପ୍ରବକ୍ତା ପରିଷଦର ବିଧିବଦ୍ଧ କାର୍ଯ୍ୟକ୍ରମକୁ ଆମେ ନିଷ୍ପତ୍ତି ନେବା ଏବଂ ଖୁବ୍ ଶୀଘ୍ର ଆମେ ନିଖିଳୋତ୍କଳ ପ୍ରବକ୍ତା ପରିଷଦ ରାଜ୍ୟସ୍ତରୀୟ କମିଟି, 21 ଜଣିଆ କମିଟିର ଭର୍ଚୁଆଲ ବୈଠକର ଏକ ବ୍ୟବସ୍ଥା କରୁଛୁ। ଆପଣମାନେ ସମସ୍ତେ ଯେଉଁମାନେ 21 ଜଣ ଅଛନ୍ତି, ସେମାନେ ଏଥିରେ ଭାଗ ନେବେ। ଏତିକି ନିବେଦନ କରି ଆପଣମାନଙ୍କ ପାଦ ତଳେ ପୁଣି ଥରେ ପ୍ରଣାମ ଜଣାଇ ରହୁଛି। ଜୟ ଜଗନ୍ନାଥ। ପଣ୍ଡିତ ପ୍ରମୋଦ କୁମାର ପଣ୍ଡା।